ଆମ୍ବେରୀ ପଞ୍ଚାୟତରେ ଜଗନ୍ନାଥଙ୍କ ଅର୍ପଣ ରଥ। ଆସନ୍ତା ଜାନୁଆରୀ ୧୭ ତାରିଖରେ ଶୁଭାରମ୍ଭ ହେବାକୁ ଯାଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏହି ଅବସରରେ ଆଜି ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ଜଗନ୍ନାଥଙ୍କ ଅର୍ପଣ ରଥ ପହଞ୍ଚିଥିଲା। ପ୍ରଥମେ ଅରିଲୋ ସ୍ଥିତ ଶିଶୁଅନନ୍ତ ଆଶ୍ରମ ନିକଟରେ ଅର୍ପଣ ରଥ ପହଞ୍ଚିଥିଲା। ସେଠାରୁ ଏକ ଆଧ୍ୟାତ୍ମିକ ପରିବେଶରେ ସରପଞ୍ଚ ରୀନାବାଳା ମଲ୍ଲିକ ଏବଂ ଶତାଧିକ ଭଗବତ ପ୍ରେମୀ ଉପସ୍ଥିତ ହୋଇ ପୂଜାର୍ଚ୍ଚନା କରିଥିଲେ। ଏକ ବିଶାଳ ରାଲି ସହିତ ଭଜନ କୀର୍ତ୍ତନ ସହିତ ଅର୍ପଣ ରଥ ବିଲ ଅରିଲୋ, ବିଲ ଦେଉଳି, ମର୍ଜିତା, କେଶରଡ଼ା, ଅରିଲୋ ଦେଉଳି, ଭରାଗୋଳ, ଏରଗରୀ, ଆମ୍ବେରୀ ଗ୍ରାମ ପରିକ୍ରମା କରିଥିଲେ। ଏହି ପରିକ୍ରମା ସମୟରେ ସମସ୍ତ ଗ୍ରାମରେ ଏକ ଭକ୍ତିମୟ ପରିବେଶ, ଗ୍ରାମରେ ଆବାଳବୃଦ୍ଧ ବନିତା ଅର୍ପଣ ରଥକୁ ପୂଜାର୍ଚ୍ଚନା କରିବାକୁ ଦେଖିବାକୁ ମିଳିଥିଲା। ସରପଞ୍ଚ ରୀନାବାଳା ମଲ୍ଲିକ ଅର୍ପଣ ରଥ ସହିତ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରିଥିଲେ। ତିର୍ତ୍ତୋଲ ମଣ୍ଡଳ ଉନ୍ନୟନ ଅଧିକାରୀ ତପନ କୁମାର ସେନାପତି ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। ତିର୍ତ୍ତୋଲରୁ ସୁଚିତ୍ରା ଓଝାଙ୍କ ରିପୋର୍ଟ, ସଠିକ୍ ଖବର।